କ'ଣ ଆଣିଛି?
ଫୋନ୍ ଆଣିଛ ବା, ଏଇଠି ଧରିଛି ମୁଁ ଏଇଠି।
ଏଇଟା ମୋର ନୁହଁ ତ?
ତମ ନୁହଁ ତ?
ବାଳ ଫାଳ
ତମର ନୁହଁ ତ? ତମର ନୁହଁ ତ? ଖାଲି କଣ ନେଇକି ପଳେଇ।
ଆରେ ଭାଇ, ଜୟ ଶ୍ରୀରାମ। ମୁଁ ହେଲି ଆପଣମାନେ ଓଭାଇନା, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ବ୍ଲଗ୍ରେ। ତ ଭାଇମାନେ, ଟାଇମ୍ ହେଇଗଲା 10:30। ଆଉ 10:30 ବେଳକୁ ଏଇଟା ଥିଲା ଆଜିର ପାଣିପାଗ। କୋହଲା କୋହଲା ପାଗ, ଖରା ଫରା କେଉଁଠି କିଛି ନାହିଁ। ପାଣି ତ ସେଇଠି ଆପଣମାନେ ଦେଖିପାରୁଥିବେ। ଏଠି ତ ରହିଲେ ପଲସର ଭାଇ। ମର୍ଣ୍ଣିଂ। ତ ମୁଁ ଆଜି ସକାଳୁ କ୍ଲିନିକ୍ ଯାଇନି, କ'ଣ ପାଇଁ ନା ମୁଁ ସନ୍ଧ୍ୟାବେଳକୁ ଯିବି। ତ ବର୍ତ୍ତମାନ ଟିକେ କାମ ଥିଲା। ପ୍ରେମ ଭାଇ ଆସୁଛି, ମୁଁ ଅଲରେଡ଼ି ମା ଘରକୁ ପଳେଇ ଆସିଛି। ମା ଘରେ ଆସି ଖିଆ ପିଆ ଅଲରେଡ଼ି ସବୁ ସାରି ଦେଇଛି। ଜଳିଖିଆ ଫଳିଖିଆ, ଇଟିଲି ତରକାରୀ ଟିକେ ବାଡ଼େଇକି ମୋର ବସିଥିଲି। ପ୍ରେମ ଭାଇ ଫୋନ୍ କରିଥିଲା, କାହିଁକିନା ଆଜି ଆମକୁ ଟିକେ ଯିବାର ଥିଲା KTM showroom. ତ ଏତିକି ଭିତରେ ମୁଁ ମୋର ଘରେ ବସିଥିଲି, ପ୍ରେମ ଭାଇ ଆସିକି ମୋ ପାଖରେ ହାଜର ହେଇଗଲେଣି। ଏ ହେଉଛନ୍ତି ଆପଣଙ୍କର ମିଷ୍ଟର ମୋଟୋ, ଯିଏକି ଗରୁଡ଼ରେ ଆସିଛନ୍ତି। 03 କେଉଁ ଗଳି? 3 ନମ୍ବର ତୁମର ଫେଭରାଇଟ୍ ନମ୍ବର। ଆଚ୍ଛା, କାହିଁ ୟୁନିଟ୍ 3?
ନାଇଁ, ଭୁବନେଶ୍ୱର 3 ନମ୍ବର କଥା।
ଆଉ ଖିଆପିଆ କ'ଣ ହେଲା?
ଖିଆ ପିଆ ସକାଳୁ ଟିକେ ବ୍ରେଡ୍।
କ'ଣଟା? ବ୍ରେଡ଼୍ କଦଳୀ?
ବ୍ରେଡ୍ କଦଳୀ।
ତାପରେ?
ତାପରେ ଆଉ ତୁ ଦବୁ ବୋଲି ଆଇଲି ଆଉ।
ମୁଁ ଦେବି?
ହଁ।
ଆଚ୍ଛା, ହଉ ଚାଲ।
ଏଇପଟେ ଯିବା ତ ବାଟ।
ଆମେ ଫାଷ୍ଟ କେଉଁଠିକି ଯିବା?
ଫାଷ୍ଟ ଯିବା KTM showroom ତ ବାହାରିବା ଏବେ, ଆଉ ଫାଷ୍ଟ ଲାଷ୍ଟ କ'ଣ?
ହଉ।
ଚାଲ।
ତ ଭାଇମାନେ, ପ୍ରେମ ଭାଇରେ ମୋର ଆସିଲେ, ଆମେ ପହଞ୍ଚିଗଲୁ ସିଧାସଳଖ କେଉଁଠି ନା KTM showroom. ମୋ ପଛରେ ଆପଣମାନେ ଦେଖିପାରୁଥିବେ, ଯେଉଁଟାକି ଆମର ଚନ୍ଦ୍ରଶେଖରପୁରରେ ଅଛି। ତ ବର୍ତ୍ତମାନ ପ୍ରେମ ଭାଇ ତାର ଯିବ ଭିତରେ, ଯାଇ ତାର ଭିଡ଼ିଓ ଫିଡ଼ିଓ ବନେଇବ। ଆମେ କ'ଣ କଲୁ ନା ଗରୁଡ଼କୁ ଏଇଠି ପାର୍କିଂ କରିଦେଲୁ। ପାର୍କିଂ କରିକି ସିଧାସଳଖ ପଳେଇ ଆସିଲୁ। ପ୍ରେମ ଭାଇ ଆସୁ ଆସୁ ଦେଖିଦେଲା କେଉଁଟା, ଆଡ଼ଭେଞ୍ଚର 390। କହୁଥିଲା ମୁଁ ଏଇଟାକୁ ନେଇଥାନ୍ତି, କିନ୍ତୁ ଏଇଟାକୁ ଆଇଲି। କିନ୍ତୁ ଦୁଇଟାକୁ ଦେଖିଲେ ସେମ୍ ଲାଗୁଛି, କିନ୍ତୁ ଏଇଟା ଟିକେ ହାଇଟ୍ ଲାଗୁଛି। ସେ ଅଲରେଡ଼ି ଭିତରେ ଯାଇ କଥାବାର୍ତ୍ତା ହେଲେଣି। ଚନ୍ଦ୍ରଶେଖରପୁର ସାଇଡ଼୍ରେ କ'ଣ ଓବରାଇ ଗାଡ଼ି ପୁରା ଗଦା ହେଇକି ଥୁଆ ହେଇଛି ସବୁ। ଚାଲ ଭିତରକୁ ଯିବା, ଭିତରେ ଯାଇ ଟିକେ ଗାଡ଼ି ଫାଡ଼ି ଦେଖିଦେବା ଟିକେ। ଆମ ଭାଇଙ୍କ ସାଙ୍ଗେ କଥାବାର୍ତ୍ତା ହେଇଗଲା ତ ପୁରା ପୁରା କ୍ଲିୟର କରିଦେଲେ ଭାଇ। ତ ବର୍ତ୍ତମାନ ଆମକୁ
ତମର ଯାହା ହେଇଛ ତମ ଗାଡ଼ି କାଢ଼।
ତ ବର୍ତ୍ତମାନ ଆମର ପ୍ରକୃତରେ ଆମର ଗୋଟେ ଗୋଟେ ଗାଡ଼ିର ବନେଇବା ପାଇଁ ଆସିଥିଲେ, କିନ୍ତୁ ଆମେ ବର୍ତ୍ତମାନ ଆଜି ଦୁଇଟାର ବନେଇଦେବା।
ଆକ୍ଚୁଆଲି ଚାରିଟା ଗାଡ଼ିର ବନେଇବା, ତ ଆମେ ଯେତିକି ଟାଇମ୍ ହବ ସେମାନେ ବନେଇକି ଯିବା, ନହେଲେ
ନା, ଆସିଛେ ମାନେ କଷ୍ଟ କରିକି, ଯେହେତୁ ଯୋଡ଼ାଏ ତିନିଟା ଗାଡ଼ିର ନ ବନେଇକି, କାରଣ କଷ୍ଟ କରିବାକୁ ଆସିଛେ, କଷ୍ଟ କରିକି ହିଁ ଯିବା।
ଆମ ଏଇଟା କର୍ମ ନା ଆମର।
ହୁଁ, କାମ କରିବା ମାନେ ମଜୁରୀ ପାଇବା ପର୍ଯ୍ୟନ୍ତ, ଗାଣ୍ଡି ଫାଟିବା ପର୍ଯ୍ୟନ୍ତ।
ଆମେ ଖଟୁଛୁ ନା ଟାର୍ଗେଟ ନ ହେଲା ପର୍ଯ୍ୟନ୍ତ।
ଟୋଟାଲି ଜି ଫାଟିବା ପର୍ଯ୍ୟନ୍ତ କାମ କରିବାର ଅଛି, ବୁଝିଲ?
ସବୁ ଫାଟିଯାଉ।
ବାସ୍। ତ ଆପଣମାନେ ଦେଖିପାରୁଥିବେ ଯେଉଁଟାକି ଆମର RC 200। ମୁଁ ତ କିଛି ରିଭ୍ୟୁ ଭିଡ଼ିଓ ବନାଏନି, କିନ୍ତୁ ମୁଁ ଆପଣଙ୍କୁ ଏମିତି ନର୍ମାଲି ଦେଖାଇ ଦେଉଛି। ଯେଉଁମାନେ ବି ମାନେ ଗାଡ଼ି କିଣିବା ପାଇଁ ଉତ୍ସାହିତ ହେଉଛନ୍ତି, ଯେଉଁମାନେ ବି KTMର ବହୁତ ବଡ଼ ଫ୍ୟାନ୍, ତ ସେମାନେ ଡାଇରେକ୍ଟ ଚନ୍ଦ୍ରଶେଖରପୁର ଆସି ଗାଡ଼ି ଦେଖିପାରିବେ। RC 200 ତ ବର୍ତ୍ତମାନ ଯେମିତି ଆପଣ ଚାହୁଁଥିଲେ ସେମିତି ନାହିଁ, ବର୍ତ୍ତମାନ ନୂଆ ଲୁକ୍ରେ ପଳେଇ ଆସିଛି, ବହୁତ ଅଲଗା ପ୍ରକାର ଲାଗୁଛି। ଏଇଟା ହେଉଛି ଆପଣଙ୍କର ଆଡ଼ଭେଞ୍ଚର 390। ମାନେ ମୁଁ ତ କିଛି ରିଭ୍ୟୁ କରିବାକୁ ଚାହୁଁନି, ବାସ୍ ଖାଲି ଆପଣଙ୍କୁ ଗାଡ଼ି ଦେଖାଇ ଦେଉଛି। ଆପଣମାନେ ଗାଡ଼ି ସିଧାସଳଖ ଦେଖିପାରିବେ। ଏଇଟା ତ କଲର୍ ଟୋଟାଲି ଅଲଗା ପ୍ରକାର ଲାଗୁଛି, ଯେମିତି ଜଟାୟୁ ପକ୍ଷୀ ବାଗିଆ ତା ମୁହଁଟା ଲାଗୁଛି। ପ୍ରେମ ଭାଇ, ଏଇଟା ଜଟାୟୁ ପକ୍ଷୀ ବାଗିଆ ଲାଗୁନି? ଆଉ ଗୋଟେ ଭଲ କଥା ଆପଣମାନେ ଜାଣିପାରିବେ ଯେ ଏଠି ଖାଲି KTM ନୁହେଁ, ଆମର ଯେଉଁଟାକି ଭିଟପ୍ଲେନ୍ ଯେଉଁଟାକି ସେଇଟା ବି ଆଙ୍କର ବିକ୍ରି ହେଉଛି ଏଠି। ଆମର ସେ ଭାଇଙ୍କି ଡାଇରେକ୍ଟ ପଚାରିଲେ ସେ ଭାଇ କହିଦେବେ, କାହିଁକିନା ମୁଁ ତ ସେଇଟା ଜାଣିନି। ସେଇଟା ପ୍ରେମ ଭାଇ ଆପଣଙ୍କୁ କହିବେ, ସେ ଭାଇଙ୍କୁ ଡାଇରେକ୍ଟ ପଚାରିଲେ ସେ ଭାଇ କହିଦେବେ। ଭିଟପ୍ଲେନ୍ ଏଠି ସେଲ୍ ହେଉଛି, ପ୍ରକୃତରେ ସେଇଟା ତ KTMର ନୁହେଁ?
ଆକ୍ଚୁଆଲି ଭିଟପ୍ଲେନ୍ ହେଉଛି ହସ୍କଭର୍ନା ହେଉଛି ତାର ବ୍ରାଣ୍ଡ। ଆଉ ହସ୍କଭର୍ନା ହେଉଛି KTMର ଗୋଟେ ସିଷ୍ଟର ବ୍ରାଣ୍ଡ। ଆମେ ଏଇଠି KTM ଆଉ ହସ୍କଭର୍ନା ଦୁଇଟାଙ୍କର ପ୍ରଡକ୍ଟ ରଖୁଛୁ।
ଆଚ୍ଛା ଆଚ୍ଛା
ହସ୍କଭର୍ନାର ଦୁଇଟା ପ୍ରଡକ୍ଟ ରହୁଛି, ଭିଟପ୍ଲେନ୍ 250 ରହୁଛି ଆଉ ସ୍ୱାର୍ଟପ୍ଲେନ୍ 401 ବି ରହୁଛି, ଯୋଉଟାକି 400 ସିସିରେ ଆସୁଛି।
400 ସିସିରେ ଆସୁଛି। ଆଚ୍ଛା, ତ ଦୁଇଟା ଭିତରେ ଦେଖିବାକୁ ଗଲେ ପ୍ରାଇସ୍ କେମିତି ରହୁଛି?
ପ୍ରାଇସ୍ ଦେଖନ୍ତୁ, ଆପଣ ଯଦି ମୁଁ ଅନରୋଡ଼ ପ୍ରାଇସ୍ ହିସାବରେ କହିବି, ଆପଣଙ୍କ ସ୍ୱାର୍ଟପ୍ଲେନ୍ ଯେଉଁଟା ଅଛି 401, ସେଇଟା ଆପଣଙ୍କୁ ଆସିଯିବ 3 ଲାଖ 37 ଆରାଉଣ୍ଡ ଆସୁଛି। ଆପଣଙ୍କୁ ଯେଉଁଟା ଡ୍ୟୁକ୍ 390 ଯେଉଁଟା ଅଛି, ସେଇଟା 3 ଲାଖ 57 ଆସୁଛି। ଡିଫରେନ୍ସ ତ ରହୁଛି ପ୍ରାଇସ୍ରେ।
ଆଚ୍ଛା, ଡ୍ୟୁକ୍ 390, ଇଏ 400। ଆଚ୍ଛା, ହଁ, କାହିଁକିନା KTMର ତ ବହୁତ ଚାହିଦା ବହୁତ ଯେତିକି ଅଛି, ଭିଟପ୍ଲେନ୍ ତା ଆଗରେ କିଛି ବି ନୁହେଁ କହିବାକୁ ଗଲେ।
ସାର୍ ଦେଖନ୍ତୁ, ସେଇଟା ଯେଉଁ କମ୍ପାନୀ ଯେଉଁଟା କରିଛି, it's a class product, ତାର ଗୋଟେ ରେଟ୍ରୋ ଲୁକ୍ସ ଅଛି।
ନାଇଁ, ବର୍ତ୍ତମାନ କ'ଣ କି ଆଗରୁ ଯେଉଁ KTM 390 ଆସୁଥିଲା, ବର୍ତ୍ତମାନ ଯେଉଁ 390 ଆସିଛି, ଆ ଭିତରେ ତ ବହୁତ ମଡ଼ିଫାଇଡ଼ ହେଇସାରିଛି।
ବହୁତ modified।
ଆଉ ବହୁତ ଚେଞ୍ଜେସ୍ ବି ସେ କରିସାରିଛି, ଯେଉଁଥି ଫଳରେ କି ବର୍ତ୍ତମାନ ସେ ଭିଟପ୍ଲେନ୍ କି ଆଉ 390 କି ଠିଆ କରିଲେ ବି କାହାର ନା ଲୁକ୍ ୱାଇଜ୍ ସେମ୍ ହେବ ନା ପାୱାର ବାବଦରେ କିଛି।
ପାୱାର ଆଜ୍ଞା, ଆପଣ ଯେଉଁଟା ଡ୍ୟୁକ୍ 390 ଆଉ ଯେଉଁଟା ସ୍ୱାର୍ଟପ୍ଲେନ୍ ଯେଉଁଟା ଅଛି 401, ଆପଣ ପୁରା ସବୁ ପାୱାର ଫିଗର ସେମ୍, ସବୁ ସ୍ପେସିଫିକେସନ୍ ସେମ୍। କିନ୍ତୁ ଆପଣ ରାଇଡିଂ ପୋଜିସନ୍ ଅଲଗା ରହୁଛି ଆଉ ଆପଣଙ୍କ ମାନେ ଲୁକ୍ସ ଅଲଗା ରହୁଛି।
ଆଚ୍ଛା ଆଚ୍ଛା ତମେ ଲୁକ୍ସ ୱାଇଜ୍ ଦେଖିବାକୁ ଗଲେ ଆମ KTM ହିଁ ବେଟର୍ ଆସିବ।
ସେସବୁ ହିସାବରେ ଡିଫରେନ୍ସିଏଟ୍। ସାର୍, ସେଇଟା ଲୋକଙ୍କ ଉପରେ ଡିପେଣ୍ଡ କରେ।
ଆଚ୍ଛା, ଆଚ୍ଛା।
କାହାକୁ ରେଟ୍ରୋ ଲୁକ୍ସ ପସନ୍ଦ, କାହାକୁ ସ୍କ୍ରାମ୍ବଲର ଦରକାର, ଏଇଟା ସ୍କ୍ରାମ୍ବଲର ଟାଇପର।
କିନ୍ତୁ ଆଜିକା ଜମାନା କେହି ଆଉ ଇଏ ପସନ୍ଦ କରିବେନି, ସେ ସିଧାସଳଖ ହିଁ କହିବେ, ଭାଇ, ଆମକୁ ଡ୍ୟୁକ୍ 390 ପସନ୍ଦ।
ସାର୍, ଆପଣ ବିଲିଭ୍ କରିବେନି, ଆପଣ ଆମେ ସାତଟା ଯଦି ଡ୍ୟୁକ୍ 390 ବିକୁଛୁ, ତା ଦେହରେ ତିନିଟା ଆମେ ସ୍ୱାର୍ଟ ପ୍ଲେନ୍ ବିକୁଛୁ। ଏଇଟା ସ୍ୱାର୍ଟ ପ୍ଲେନ୍ର ମାର୍କେଟ ବହୁତ ବଢ଼ିଯାଇଛି ଏଇ ଯେଉଁ ନୂଆ ଆସିଲା ପରେ।
ନା, ଚାଲିଛି ତାର, କିନ୍ତୁ ସିଟିଂ ପୋଜିସନଟା, ବସିବା ଷ୍ଟାଇଲଟା ତାର ବହୁତ, ମାନେ ବହୁତ ଅଲଗା ପ୍ରକାରର।
ହଁ, ଆପଣଙ୍କ ଆଗରୁ ଯେଉଁଟା ଥିଲା, ଟିକେ ନ୍ୟାରୋ ସିଟ୍ ଥିଲା, ଟିକେ ଛୋଟ ସିଟ୍ ଥିଲା। ଏଥିରେ ଆପଣ ଦେଖିପାରିବେ, ମୁଁ ଗାଡ଼ିଟା ଦେଖି
କେତେ ବଡ଼ ସିଟ୍ ଦେଖାଯାଉଛି।
ଆକ୍ଚୁଆଲି ଭିଟ୍ରିକୁ ମୁଁ ଅଫରୋଡ଼ିଂ କରିଛି। ଯୋଉ କୋଉଠି କହିଲୁ, ଆମର ବାଲେଶ୍ୱରର ଗୋଟେ ଜାଗାରେ ଅଫରୋଡ଼ିଂ କରିଛି। ମସ୍ତ ଲାଗେ।
କେଉଁଟା? 250?
ଯୋଉ ଆର
250ଟା?
ସ୍ୱାର୍ଟ ପ୍ଲେନ୍ଟା। ଏଥିରେ ଆପଣ ଯେଉଁ ସିଟ୍ ଯେଉଁଟା ଥିଲା, ନ୍ୟାରୋ ଥିଲା ଆଗରୁ, ଟିକେ ୱାଇଡ୍ କରିଦେଇଛି ଆଉ ଟିକେ ଲଙ୍ଗ କରିଦେଇଛି।
ସିଟ୍ ବି ବହୁତ ବଡ଼ ଅଛି।
ବହୁତ, ମାନେ ଫ୍ୟାମିଲି ଯଦି ଆପଣ ଯାଉଛନ୍ତି, ଆରାମସେ ବି ବସିପାରିବେ। କମ୍ଫର୍ଟେବଲି ବସିପାରିବେ। ଲଙ୍ଗ ମାନେ ଯଦି ଆପଣଙ୍କୁ ୟୁଜ୍ କରୁଛନ୍ତି, ଯଦି ସର୍ଟ ୟୁଜ୍ ପାଇଁ ବି, ତା ଦେହରେ ବି ଆପଣ ୟୁଜ୍ କରିପାରିବେ।
ତାମାନେ ଏଇ ଗାଡ଼ିଟା ଆପଣଙ୍କୁ ଚାରିଆଡ଼ିକି ବେଷ୍ଟ ହେବ।
Yes.
ଆପଣ ସ୍ପୋର୍ଟସ୍ ପାଇଁ ଚଲାନ୍ତୁ, ଫ୍ୟାମିଲି ପାଇଁ ଚଲାନ୍ତୁ।
ଆପଣ ଏଜ୍ ଯଦି ମୁଁ 35ର ଏଜ୍ ହେଲେ ବି ମୁଁ ଆରାମସେ ଚଲେଇ ପାରିବି। এখন 25 ବର୍ଷ ଛୁଆ ଏବେ ସିଏ ବି ଚଲେଇ ପାରିବ।
ଆଚ୍ଛା ଆଚ୍ଛା
ମାନେ it's combo package ସହିତ ସମସ୍ତଙ୍କ ପାଇଁ ଯୋଉଟା ହେଇଯାଇପାରିବ।
ଆଚ୍ଛା ଆଚ୍ଛା
ଯେମିତି KTM ସମସ୍ତେ ମାନେ ଏଇ ଟିକେ 30 ଏଜ୍ ସେଇ
ପସନ୍ଦ କରିବେନି, ହଁ।
କିନ୍ତୁ ଏଇଟା ଗୋଟେ ସେମିତିଆ ବାଇକ୍ କାଢ଼ିଲେ ଯୋଉଟା କି it's ମାନେ ସବୁ ଏଜ୍କୁ ଯୋଉଟା
ସବୁ ଏଜ୍କୁ ଫିଟ୍ କରୁଥିବ। ଆଚ୍ଛା, ତ ଗାଡ଼ିଟାକୁ ଆପଣମାନେ ଦେଖିପାରୁଥିବେ, ଟୋଟାଲ୍ ଯେମିତି ଲାଗୁଛି ରୋବୋଟ। କିଛି କହିବାକୁ ପଡ଼ିବନି, ଖାଲି ଗାଡ଼ିଟାକୁ ପକେଇ ଗୋଟେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଦେଇକି ଛାଡ଼ିଦେବି, ଆପଣମାନେ ଦେଖନ୍ତୁ। ଅଲରେଡ଼ି ଗୋଟାଏ ଗାଡ଼ିର ପ୍ରେମ ଭାଇ ଅଲରେଡ଼ି ଭିଡ଼ିଓ ବନେଇଦେଲା, କେଉଁଟାକି ଯେଉଁଟାକି ଆମର ଡ୍ୟୁକ୍ 390। ଏବେ ଆଉ ଗୋଟେ ବନାବାର ଅଛି, ଯେଉଁଟାକି ଆମର ସେ ଗାଡ଼ି ନାଁଟା ଯେତେ ଥର ମନେ ରଖିବାକୁ ଚେଷ୍ଟା କଲେ ଭୁଲି ଯାଉଛି, ମାନେ ଟୋଟାଲି ମନେ ପଡ଼ୁନି।
ନା, ପାଠ
ନା, ପ୍ରେମ ଭାଇର ପାଟିରେ ବସୁନି, କିନ୍ତୁ ଭିଡ଼ିଓ ବନାଇବା ପାଇଁ ପ୍ରେମ ଭାଇ ବହୁତ ଏକ୍ସାଇଟେଡ଼। ଏଇ ଗାଡ଼ିଟା ବୋଧେ।
ହଁ, ସ୍ପାର୍ଟ ପ୍ଲେନ୍ ନା କ'ଣ?
ଇଂଲିଶ ଡ୍ୟାମେଜ୍ ଆମର। ଏଇଟା ବାହାର କଲା ପ୍ରେମ ଭାଇ, ସ୍ୱାଟ୍ ପ୍ଲେନ୍ ନାଇଁ କି?
ସ୍କ୍ୱାଟ୍ ପ୍ଲେନ୍।
ହଁ।
କ'ଣ?
ହଁ, ସ୍ୱାଟ୍ ପ୍ଲେନ୍ ନା କହନ୍ତି ଏଇଟା। ସ୍ୱାଟ୍ ପ୍ଲେନ୍ ନା?
ସ୍ୱାଟ୍ ପ୍ଲେନ୍, ହଁ, ସ୍ୱାଟ୍ ପ୍ଲେନ୍ 401।
ଟୋଟାଲ୍ ତ ପ୍ଲେନ୍ କରିଦେଇଥାନ୍ତେ, ସ୍ୱାଟ୍ଟା କାହିଁ ନ କରୁଥିଲା ନା କ'ଣ? ଟୋଟାଲ୍ କେତେ କରିଦେଇଥାନ୍ତେ ପ୍ଲେନ୍ 401।
କ'ଣ କହିଲୁ, କ୍ୟାଫେ ରେସର ସେଗମେଣ୍ଟ।
ହଁ।
ନା, ଏଇଟା ହେଉଛି ସ୍କ୍ରାମ୍ବଲର।
ସ୍କ୍ରାମ୍ବଲର।
କିନ୍ତୁ ତାର ଡିଟେଲ୍ସ ମୁଁ ଦେଖିଲି, ଲେଖୁଛି।
ପ୍ରେମ ଭାଇର ଏଇ ଗାଡ଼ିରେ ବି ଭିଡ଼ିଓ ବନା ସରିଗଲା। ବର୍ତ୍ତମାନ ପ୍ରେମ ଭାଇ ବାହାରି ଯିବା, 12ଟା 5 ହେଲାଣି, ଆଉ ବସିବନି, ବାହାରି ଯିବା। ସେ ତ ତାଙ୍କର ବନେଇଦେଲେ, ମୁଁ ଆଇଥିଲି କି ଯାହା ସାହାଯ୍ୟ କରିବା କଥା ତାଙ୍କୁ ସାହାଯ୍ୟ କରିଦେଲି। ବର୍ତ୍ତମାନ ବାହାରି ଯିବା କେଉଁଠିକି ନା ଘରକୁ। ଘରକୁ ଗଲେ ମା ଘରଟି ଯାଇକି ଖିଆପିଆ ସାରି ପୁଣି ବାହାରିବାକୁ ପଡ଼ିବ କେଉଁଠିକି ନା ଗାଁକୁ। ଭିଡ଼ିଓ ଫିଡ଼ିଓ ବନେଇକି ସିଧାସଳଖ ପଳେଇ ଆସିଲା ଆମେ କେଉଁଠିକି ନା ଆମ ଘର ଠିକ୍ ଯିବା ଛକ ପାଖରେ, ମା ଘର ଠିକ୍ ଛକ ପାଖରେ। ତ ପ୍ରେମ ଭାଇ କହିଲେ ଟିକେ ଥଣ୍ଡା ଫଣ୍ଡା ପିଇବାକୁ ଦେବୁ। ମୁଁ କହିଲି ହଉ ଚାଲ, ଥଣ୍ଡା ଫଣ୍ଡା ତମେ ଦିଅ, ମୁଁ ପିଇବି। ସେ ସେଠି ଥଣ୍ଡା ଫଣ୍ଡା ଟିକେ ଦେ, ପିଆ ପିଇ କରିକି ପ୍ରେମ ଭାଇ ମୋତେ ଘର ଛାଡ଼ିଦେବ। ଖିଆ ପିଆ କରିକି ଦେଖିବା ଗାଁକୁ।
ଚାଲି ଘରେ।
ଛକରୁ ଚାଲିକି ପଳେଇବି।
ଏଇଠୁ ଛକରୁ ଚାଲିକି ପଳେଇବୁ, ଘରେ ଛାଡ଼ିବାକୁ।
ତାହେଲେ ତମେ ଏଠୁ ପଳାଅ, ମୁଁ ଏଠୁ BMW ନେଇ ପଳଉଛି। ହଁ, ହବ।
ଆଉ ଛାଡ଼ିଦେବି।
ହଁ, ଫାଟିଗଲା। ତ ସିଧାସଳଖ ଆସି ଘରେ ପହଞ୍ଚିଲି, ପ୍ରେମ ଭାଇ ଛାଡ଼ିଗଲା। ଭୋକ ବି ଲାଗିଲାଣି, ଟିକେ ଖିଆପିଆ କରି ସିଧାସଳଖ ବାହାରି ଯାଏ କେଉଁଠିକି ନା ଗାଁକୁ। ହଁ, ଲଙ୍କା ଖାଇବା ଆଉ ଘରଠୁ ଖିଆପିଆ ସାରିକି ସିଧାସଳଖ ମୁଁ ଆସି ପହଞ୍ଚିଲି କେଉଁଠି ନା ନଖରା ପାଖରେ। ନଖରା ପାଖରେ ଟିକେ ଠିଆ ହେଇକି ଶୋଷ ଲାଗିଲା, ଟିକେ ପାଣି ଫାଣି ପିଇଗଲି, କାହିଁକିନା ଖାଇକି ସାଙ୍ଗେ ସାଙ୍ଗେ ଉଠିକି ପଳେଇଲି, ପେଟ ଫେଟ କ'ଣ ହେଇଗଲା। ଠିଆ ଟିକେ ପାଣି ଫାଣି ପିଇଲି। ମୁଁ କହିଲି ଭିଡ଼ିଓଟା ବନେଇଦେବା। ବର୍ତ୍ତମାନ ସିଧାସଳଖ ପଳେଇବା ଘର ଠିକି, କାହିଁକିନା ସେ ଗୋଟେ ଭାଇଟେ ଆସିଥିଲା ତାର ବାହାଘରିଆ ବାଣ ନେବା ପାଇଁ। ଆମ ସେ ଜେଜେ ବାଣ ବିକ୍ରି କରନ୍ତି, ସେଇଥିପାଇଁ ମୁଁ କହିଲି ତୁ ଚାଲେ, ବାଣ ଆମକୁ ଘରଠୁ କିଣେଇଦେବି, ତୁ ନେଇକି ଆସିବୁ। ତ ସେ ଯାଉଛି ବାଣ କିଣିବା ପାଇଁକି। ହାଇ କହିଦେ।
ହାଇ ଭାଇ।
ହାଇ ଭାଇ। ହଉ, ତ ସେ ଯାଉଛି ବାଣ କିଣିବା ପାଇଁ, ତାକୁ ସେଠି ବାଣ ଫାଣ କିଣିକି ବିଦା କରେଇଦେବି। ସେ ତାର ଆସିବ, ମୁଁ ମୋର ଯଦି ରହିବା କଥା ରହିବି, ନଚେତ ଯଦି ଆସିବା କଥା ହେବ ଆସିବି। ତ ଭାଇମାନେ, ମୁଁ କ'ଣ କଲି ନା ସେ ସାଙ୍ଗମାନଙ୍କୁ ବାଣ ଫାଣ ଦେଇକି ବିଦା କରିଦେଇ ଜଷ୍ଟ ଆସି ଘରେ ପହଞ୍ଚିଲି। ଘରେ ପହଞ୍ଚି ଦେଖିଲି ଯେ ବୋଉ ତାଙ୍କର ଶୋଇଛନ୍ତି। ମୁଁ କହିଲି ବୋଉଙ୍କୁ ଡିଷ୍ଟର୍ବ କରିବା ନାହିଁ, ତଥାପି ଟିକେ ବୋଉଙ୍କୁ ଡିଷ୍ଟର୍ବ କରି ଡାକିଦେଲି, ବୋଉ ଉଠୁନ। ବୋଉ ଉଠିଲେ, କହିଲା ତୁ କ'ଣ ଏତେବେଳେ? ମୁଁ କହିଲି ଆସିଲି ଏଠି ଆଉ। ତ ସେ ତାଙ୍କର ବାଣ ନେଇ ପଳେଇଲେ। ମୁଁ ବର୍ତ୍ତମାନ ଡିସିସନ୍ ନେଇପାରୁନି, ଯିବି ନା ରହିବି। ଘରେ କହୁଛନ୍ତି ପଡ଼ି ଉଠିକି ଆଇଲୁ, କାହିଁକି ଯିବୁ, ରହିଯା, ସକାଳେ ଯିବୁ। ଦେଖିବା କ'ଣ ହେଉଛି। ମୁଁ ରଭାଇ ତ ଫୋନ୍ ଉଠୁନି, ରଭାଇ ଫୋନ୍ ଉଠିଲେ ରଭାଇ କହିବା କ'ଣ କହୁଛି। ତ ଭାଇ ମାନେ, ମୁଁ କ'ଣ କଲି ନା ଗାଁରୁ ସିଧାସଳଖ ବାହାରିକି ଆସି ପହଞ୍ଚିଲି କେଉଁଠି? ମଉସା ଦୋକାନଟି। ମଉସା ଦୋକାନଟି ଆସି ପହଞ୍ଚିକି ଦେଖିଲି ଯେ ରୁଦୁ ଆଉ ସୁଜିତ ଆଉ ତାର ଗୋଟେ ସାଙ୍ଗ, ଦୁଇ ଜଣ ଯାକ ସବୁ ବସିକି, ତିନି ଜଣ ଯାକ ବସିକି ଖଟି କରୁଛନ୍ତି।
କଣ ରୁଦୁ?
ତା ନା ରୁଦୁ।
ରୁଦୁ ନା?
ରୁଦ୍ର ପ୍ରତାପ ମହାରଥୀ, ସେଗୁଡ଼ା କିଏ କହିବ? ତେଣୁକରି ଏ ତିନିଟା ବସି ଖଟି ଚଲେଇଥିଲେ। ମୁଁ ଆସି ପହଞ୍ଚିଲି ଆଙ୍କ ପାଖରେ। ଆରେ ଚା କିଏ ଦବ?
ତମେ।
ଚା କିଏ ଦବ?
ତମେ।
ଚା କିଏ ଦବ?
ଫୋନ୍ ଆଣିଛ ବା।
ମୁଁ ଦେବି।
ଫୋନ୍ ଆଣିଛ ବା।
କ'ଣ ଆଣିଛି?
ଫୋନ୍ ଆଣିଛ ବା, ଏଇଠି ଧରିଛି ମୁଁ ଏଇଠି।
ଏଇଟା ମୋର ନୁହଁ ତ।
ତମ ନୁହଁ ତ?
ବାଳ ଫାଳ।
ତମର ନୁହଁ ତ? ତମର ନୁହଁ ତ? ଖାଲି କମ ନେଇକି ପଳେଇ କୁହ।
ତ ଯାଉ, ନେଇ ଯାଅ। ଅଲରେଡ଼ି ଚା ଫା ପିଆ ପିଇ ପୁରା ଶେଷ ହେଇଗଲା। ସିଏ ବି ତାଙ୍କର ବାହାରିଲେ, ମୁଁ ବି ବାହାରିବି। ଯିବା ନା ନାହିଁ?
ହଁ, ଯିବା।
ସିଏ ବି ତାଙ୍କର ବାହାରିଲେ, ମୁଁ ବି ପଳେଇବି କ୍ଲିନିକ୍। କ୍ଲିନିକ୍ରେ ଘଣ୍ଟା 2 ଘଣ୍ଟା ରହିକି ତାପରେ ପୁଣି ମୋତେ ବାହାରିବାର ଅଛି ଗାଁକୁ। ମାନେ ଏତିକି ଗାଁକୁ ନା ପୁରୀ, କହୁଛନ୍ତି ପୁରୀ ଯିବା ପାଇଁ। ତୋର କାହିଁ ଏତେ ପୁରୀ ଯିବା ପାଇଁ ଇଚ୍ଛା ହେଉଛି?
ମୁହଁ ଟିକେ ଦେଖି।
ହଁ।
ଭିଡ଼ିଓ।
ଭିଡ଼ିଓ କରିବା ପାଇଁ ସମୁଦ୍ର ଯିବ?
ମତେ କିଏ ଗୋଟେ କହୁଥିଲା ଛପୁରି ବୋଲି। ମତେ କିଏ ଗୋଟେ କହୁଥିଲା ଛପୁରି।
ହଁ।